କଙ୍ଗାରୁ କୋର୍ଟରେ ବାପା ମାଙ୍କୁ ହତ୍ୟା, ଆଉ ଏଣେ ଭୟଭୀତ ପୁଅ ଡେରା ପକାଇଛି ଏସ୍ପିଙ୍କ ଅଫିସରେ। ଗତକାଲି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଟିଟକାମାଲାର ଚିନ୍ତାମଣି ବରିହା ଏବଂ ତାଙ୍କ ପତ୍ନୀ ରୁକ୍ମଣୀ ବରିହାଙ୍କୁ ମୃତଦେହ ଗାଁ ନିକଟରେ ଜଙ୍ଗଲରେ ମିଳିଥିଲା ଏବଂ ଗୁଡ଼ି ଗାରଡ଼ି ସନ୍ଦେହରେ ତାଙ୍କ ବାପା ମାଙ୍କୁ ଗାଁ ଲୋକେ କଙ୍ଗାରୁ କୋର୍ଟ କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଚିନ୍ତାମଣିଙ୍କ ପୁଅ ରମେଶ। ତେବେ ଏ ଘଟଣା ପରେ ସେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ବାପା ମାଙ୍କ ସଂସ୍କାର ପାଇଁ ଗାଁକୁ ଯାଉନାହାନ୍ତି। ମୃତଦେହ ଗୁଡ଼ିକର ବ୍ୟବଚ୍ଛେଦ ସରିଯାଇଥିଲେ ବି ପାଟଣାଗଡ଼ ମେଡିକାଲରେ ପଡ଼ି ରହିଛି। ଆଉ ଏଣେ ରମେଶ ସୁରକ୍ଷା ପାଇଁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଡେରା ପକାଇଛନ୍ତି। ରମେଶଙ୍କ ଅଭିଯୋଗ ଅନୁସାରେ ଗତକାଲି ଗୁଡ଼ି ଗାରଡ଼ି ସନ୍ଦେହରେ ଗାଁରେ ବସିଲା କଙ୍ଗାରୁ କୋର୍ଟ, ଆଉ ସେଠାରେ ତାଙ୍କ ବାପା ମାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯିବା ପରେ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଗାଁ ଲୋକେ। ଏହି ଘଟଣା ଘଟିବା ପରେ ଖୋଦ୍ ବଲାଙ୍ଗୀର ଏସ୍ପି ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ପୋଲିସର ସୂଚନା ଅନୁଯାୟୀ 4 ଜଣ ଅଟକ ଥିବା ବେଳେ କାହାରିକୁ ଗିରଫ କରାଯାଇ ନାହିଁ। ଏଭଳି ଘଟଣା ଯୋଗୁଁ ପାଖ ପଡ଼ୋଶୀ ଭୟରେ ଥିବା ବେଳେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ବଲାଙ୍ଗୀର ଏସ୍ପି।
ଏଇଟା ଆଜି 17 ମାନେ କାଲି 16 ତାରିଖ ମୋର ବାପା ସାଙ୍ଗେ ମୁଇଁ 8:40କେ 50 ମିନିଟ୍ କଥା ହେଇଛେଁ। ଯେତେବେଳେ ସକାଳ 8, ହଁ, ସକାଳ ମୁଇଁ 8:50କେ କଥା ହେଇଛେଁ। ଆଉ 5 ମିନିଟ୍ ପରେ କନି ବୋଇଲେ ଗାଁ ବୋଇଲେ କହିଲେ ମିଟିଂ ଡାକୁଛେ ବାପା, ମୁଇଁ ଯାଉଛେଁ, ତୋର ମା ସାଙ୍ଗେ ଯାଉଛୁଁ ଆଉ ଆମେ ମୁଖ ତୁଲି ଆସିଥିନୁ ଏଇଟା ବୋଇଲେ। ମୁଇଁ ହସ୍ପିଟାଲ ଥିନି ଆଉ ଫୋନ୍ କରିଥିନି। ତାପରେ ଏଥର ଫୋନ୍ ଲଗାନି, ମୋର ବାପା ନି ଲାଗଲାନ। ହଁ, ମୁଇଁ ସବୁ ସଂସ୍କାର କରବାର୍ ଲାଗି ପୋଲିସ ପ୍ରୋଟେକ୍ସନ୍ ଦରକାର ମୋତେ। ଆଉ ମୁଇଁ ହିସାବେ କେନ ରହିମି ଯେ ମୁଇଁ ବି ନି ଜାଣବାର୍ ତ ମୁଇଁ ରହି ନି ପାରେ ନା ଗାଁରେ, ମୋତେ ସବୁ ବିରୋଧ କରବେ। ସେଥିର୍ଲାଗି ମୋତେ ପୋଲିସ ପ୍ରୋଟେକ୍ସନ୍ ଦରକାର। ମୁଇଁ କେନ ରହିମି ସେଟା ମୁଇଁ ନି ଜାଣବାର୍।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ବିଜ୍ଞାନକୁ ନେଇ ଅନ୍ଧ ମଣିଷ। ତେବେ କେବଳ ଅନ୍ଧବିଶ୍ୱାସ ନୁହେଁ, ଏଠି କଙ୍ଗାରୁ କୋର୍ଟରେ ବି ଚରମ ଉଦାହରଣ ଦେଖିବାକୁ ମିଳିଛି। ମନୋରଞ୍ଜନ, ତେବେ ଇଏ ଦୁଇ ଦୁଇଟି ଘଟଣା ଏକଦମ ଲଜ୍ଜାଜନକ। ପୁରା ଘଟଣା ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ଅନ୍ଧବିଶ୍ୱାସର ଅନ୍ଧଗଳି, ମୁଁ ତ କହିବି ଚନ୍ଦ୍ରୟାନର ଯେତେବେଳେ କଥା କହୁଛୁ, ଗଗନଯାନର ଆମେ ଯେତେବେଳେ ପ୍ରକଳ୍ପ କରୁଛୁ, ସେ ସମୟରେ ବଲାଙ୍ଗୀରରେ ଏଇଭଳି ଘଟଣା ଥରେ ନୁହେଁ ବାର ବାର ଘଟୁଛି। ଏଥିରୁ ଜଣାପଡ଼ୁଛି ଯେ ସଚେତନତାର ଅଭାବ ଅଛି, ଲୋକେ ତଥାପି ମଧ୍ୟଯୁଗୀୟ ପରମ୍ପରା ଉପରେ ବିଶ୍ୱାସ କରୁଛନ୍ତି। ଏବଂ ଯାହା କହିଲେ ଆପଣ ଯେ ପୁରା ଡିଟେଲ ଘଟଣା ମୋ ମୁହଁରୁ ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଜଣେ ଦମ୍ପତିଙ୍କୁ, ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ଲାଠିରେ ପିଟି ପିଟି ନିର୍ଦ୍ଦୟ ଭାବରେ ହତ୍ୟା କରାଗଲା। ଏବଂ ତାପରେ ଦେଖନ୍ତୁ ଯେଉଁ ଭଳିଆ ଭୟ ଆତଙ୍କ ଗାଁରେ ରହିଛି, ବର୍ତ୍ତମାନ ସୁଦ୍ଧା ପୁଅ ବାପା ମାଆଙ୍କ ମୃତ ମୁହଁ ଦେଖି ନାହିଁ ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପାଟନାଗଡ଼ ହସ୍ପିଟାଲରେ ପଡ଼ି ରହିଛି ମୃତ ଦମ୍ପତିଙ୍କର ମୃତଦେହ ପଡ଼ି ରହିଛି। ଏବଂ ଏବେ ପୁଅ ଏଠି ଡେରା ପକାଇଛି ଏସ୍ପିଙ୍କ କାର୍ଯ୍ୟାଳୟରେ ଯେ ମୋତେ ସୁରକ୍ଷା ଦିଆଯାଉ। ମାତ୍ର 10 ମିନିଟ୍ ଆଗରୁ ଏଠି ଏସ୍ପି ତାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ପାଟନାଗଡ଼ ଯିବା ପାଇଁ ଏବଂ ସେଇଠି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ ପାଟନାଗଡ଼ ଗଲା ପରେ ଶବ ବ୍ୟବଚ୍ଛେଦ ହେବ, ତାପରେ ଯଦି ପୋଲିସ ସୁରକ୍ଷା ଦିଏ ଗାଁରେ ଯାଇକି ଶବ ସତ୍କାର ହେବ। ପୁଅ ଦେଖନ୍ତୁ ବାଇଟ୍ରେ ମଧ୍ୟ ରମେଶ ବରିହା କହୁଛନ୍ତି, ତାପରେ ମୁଁ କେଉଁଠିକି ଯିବି, କେଉଁଠି ରହିବି, ଏସବୁ କଥା କିଛି ମୁଁ ଜାଣିନାହିଁ। ଏଥିରୁ ଆପଣ ଅନୁମାନ କରିପାରୁଛନ୍ତି ଯେ କେଉଁ ଭଳିଆ ଭୟ ଆତଙ୍କ ରହିଛି ଯେଉଁମାନେ ମଧ୍ୟଯୁଗୀୟ ପରମ୍ପରା ଉପରେ ବିଶ୍ୱାସ କରୁଛନ୍ତି। ରାଜଶ୍ରୀ ଦେଖନ୍ତୁ, ଆମେ ଘଟଣାର ମୂଳକୁ ଯିବା। ଘଟଣାର ମୂଳ କେଉଁଠି? ଘଟଣାର ମୂଳ ହେଉଛି ଅଗଷ୍ଟ 21 ତାରିଖ। ଅଗଷ୍ଟ 21 ତାରିଖ ରାଜଶ୍ରୀ, ସେଇ ଗାଁର ଜଣେ 1.5 ବର୍ଷର ଛୁଆର ମୃତ୍ୟୁ ହୋଇଥିଲା, ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ତାକୁ ନିଜ ଜମିରେ ବାପା ମା ପୋତି ଦେଇଥିଲେ। ଏବଂ ତାପରେ ଅଗଷ୍ଟ 12 ତାରିଖ ଦେଖାଗଲା ସେଠି କିଛି ସିନ୍ଦୁର ଚାଉଳ ପଡ଼ିଛି ଏବଂ ସନ୍ଦେହ କରାଗଲା କିଏ ପୂଜା କରୁଛି। ଏ ସନ୍ଦେହ ଭିତରେ ଯେଉଁ ମୃତ ଦମ୍ପତି ରହିଛନ୍ତି ରୁକ୍ମିଣୀ ବରିହା ଆଉ ଚିନ୍ତାମଣି ବରିହା, ସେଇ ଗାଁର ଜଣେ ଅଭିଯୋଗ କଲେ, ଏ ସମସ୍ତେ ସମ୍ପର୍କୀୟ, ଗୋଟିଏ ବଂଶଧର, ସେମାନେ ଅଭିଯୋଗ କଲେ ଯେ ଏଇମାନେ ହିଁ ଗୁଣିଗାରେଣୀ କରୁଛନ୍ତି। ଗାଁରେ ସଭା ହେଲା, ସଭା ହେଲା ପରେ ଲରମ୍ଭା ଥାନାରେ ଅଭିଯୋଗ କରାଗଲା ଯେ ଚିନ୍ତାମଣି ବରିହା ଆଉ ରୁକ୍ମିଣୀ ବରିହା ଗୁଣିଗାରେଣୀ କରୁଛନ୍ତି।
ମନୋରଞ୍ଜନ, ଲରମ୍ଭା ଥାନାର ଯେଉଁ ଅଭିଯୋଗ କଥା ଆପଣ କହୁଛନ୍ତି, ଲରମ୍ଭା ଥାନାରେ ଇଏ ଗୋଟିଏ ଅଭିଯୋଗ ହେଇନି, ଅପରପକ୍ଷ ବି ଅଭିଯୋଗ କରିଛନ୍ତି, ଅର୍ଥାତ୍ ଯିଏ ରୁକ୍ମଣୀ ଥିଲେ ତାଙ୍କ ତରଫରୁ ବି ଅଭିଯୋଗ ହୋଇଛି। ଯେତେବେଳେ ଉଭୟ ପକ୍ଷରୁ ଅଭିଯୋଗ ଯାଉଛି ଏବଂ ତା ପଛର ମୂଳ କାରଣ ଗୋଟିଏ, ସେଠି ପୋଲିସ କାହିଁ ହାତ ବାନ୍ଧି ବସିଥିଲା?
ବାସ୍ ରାଜଶ୍ରୀ, ମୁଁ ସେଇ କଥା କହିବାକୁ ଯାଉଥିଲି ଯେ ଅପରପକ୍ଷରେ ରୁକ୍ମିଣୀ ବରିହା ମଧ୍ୟ ସେଇଠି ଅଭିଯୋଗ କଲେ ଯେ ମୋତେ ଡାହାଣୀ ଆକ୍ଷେପ କରାଯାଉଛି, ମୋତେ ନିର୍ଯାତନା ଦିଆଯାଉଛି। ଯେତେବେଳେ ଦୁଇ ପାର୍ଟି ସେଠି ଅଭିଯୋଗ କଲେ, କାରଣ ଗୋଟିଏ, ସେତେବେଳେ ପୋଲିସର ଦାୟିତ୍ୱ ଥିଲା ଶାନ୍ତି କମିଟି ଡାକିବା, ଉଭୟ ପକ୍ଷଙ୍କୁ ମିଳାମିଶା କରିବା, ନହେଲେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା। କିନ୍ତୁ ଏ ସମୟରେ ପୋଲିସ ଯେତେବେଳେ ଖାମୋଶ ବସିଗଲା, ଲୋକଙ୍କ ଭିତରେ ସାହସ ବାନ୍ଧିଲା, ଲୋକେ ଏକାଠି ହେବାକୁ ଲାଗିଲେ।
ମଧ୍ୟଯୁଗୀୟ ପରମ୍ପରା ଉପରେ ବିଶ୍ୱାସ କରୁଥିବା ଲୋକେ ଏକାଠି ହେଲେ ଏବଂ ରମେଶ ବରିହାଙ୍କ ବୟାନକୁ ଯଦି ଆପଣ ଆଜି ଭିତ୍ତି କରିବେ, ଅନୁମାନ କରିବେ, ସେ କହୁଛନ୍ତି ବାପାଙ୍କ ସହିତ 8:50ରେ ତାଙ୍କର ଶେଷ କଥାବାର୍ତ୍ତା ହେଇଥିଲା। ବାପା କହିଥିଲେ ଯେ ମା ଏବଂ ମୁଁ ଯାଉଛୁ, ଗାଁରେ ମିଟିଂ ଡକାଯାଇଛି। କ'ଣ ପାଇଁ ମିଟିଂ ଡକାଯାଇଛି ଏଥିରୁ ଅନୁମାନ କରାଯାଉଛି। ଏବଂ ପରେ ପରେ ମିଟିଂ ପରେ ପରେ ତାଙ୍କ ସହିତ ଆଉ ଯୋଗାଯୋଗ ହେଇପାରିନଥିଲା। ଯେତେବେଳେ ରମେଶ ବରିହା ଗାଁର ସବୁ ଲୋକଙ୍କୁ ଫୋନ୍ କରିଥିଲେ, କିଏ କହୁଥିଲା ମୁଁ ଗାଁ ବାହାରେ ଅଛି, ତ ଆଉ କିଏ ଫୋନ୍ ଉଠାଉନଥିଲା। ତାପରେ ରମେଶ ବରିହାଙ୍କ ସନ୍ଦେହ ହୋଇଥିଲା। ପଡ଼ୋଶୀ ଗାଁ ଲୋକଙ୍କୁ ଯେତେବେଳେ ଫୋନ୍ କରିକି ସେ ପଚରା ଉଚରା କଲେ, ତାପରେ ଜଣାପଡ଼ିଥିଲା ଯେ ଦୁଇ ଜଣଙ୍କର ଶବ ମୃତଦେହ ନିକଟ ପାହାଡ଼ ଜଙ୍ଗଲ ଭିତରେ ବନ୍ଧା ହେଇକି ପକା ହେଇଛି। ଏଥିରୁ ଜଣାପଡ଼ିଥିଲା ଯେ ଉଭୟ ଦମ୍ପତି ଚିନ୍ତାମଣି ବରିହା ଏବଂ ରୁକ୍ମିଣୀ ବରିହାଙ୍କୁ ହତ୍ୟା କରାଯାଇଛି। ତ ମୋଟାମୋଟି ଦେଖନ୍ତୁ, ଘଟଣା ଘଟିଲା, ଚାରିଟା ଲାଠି ସେଠି ଜବତ ହେଇଛି, ଯେଉଁ ଲାଠି ବ୍ୟବହାର କରି ତାଙ୍କୁ ହତ୍ୟା କରାଯାଇଛି। ସନ୍ଧାନୀ କୁକୁର ଯାଇଛି, ସାଇଣ୍ଟିଫିକ୍ ଟିମ୍ ଯାଇଛି, ଖୋଦ୍ ବଲାଙ୍ଗୀର ଏସ୍ପି ଯାଇକି ସେଠି ପହଞ୍ଚନ୍ତି ଏବଂ ଘଟଣାର 24 ଘଣ୍ଟାରୁ ଅଧିକ ସମୟ ହେଇଗଲା ପରେ ମଧ୍ୟ ପୁଅ ଗାଁକୁ ଯାଇପାରିନି ଭୟ ଓ ଆତଙ୍କରେ। ଏଥିରେ ଜଣାପଡ଼ୁଛି ଯେ ଲୋକଙ୍କର ପୋଲିସ ଉପରେ କେତେ କନଫିଡେନ୍ସ ଅଛି, ପୋଲିସର କାର୍ଯ୍ୟକଳାପ ଉପରେ କେତେ କନଫିଡେନ୍ସ ଅଛି। ଯେତେବେଳେ ଗୁଣିଗାରେଣୀ ସନ୍ଦେହରେ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ଭୟ ଓ ଆତଙ୍କରେ ଶବ ସତ୍କାର ହେଇପାରିନି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଖାମୋଶ ରହିଛି, ପ୍ରଶାସନ ଖାମୋଶ ରହିଛି। ପୁଅ ଆସିକି ଶବ ସତ୍କାର କରିବା ବଦଳରେ ଏସ୍ପି ଅଫିସରେ ଡେରା ପକାଇଛି, ସୁରକ୍ଷା ମାଗୁଛି ମା ବାପାଙ୍କର ଶବ ସତ୍କାର କରିବା ପାଇଁ।
କ'ଣ କୁହାଯାଉଛି ତାହେଲେ? ଏସପି ଅଫିସ ତରଫରୁ, ପୋଲିସ ବାବୁଙ୍କ ତରଫରୁ ଯାହା ପୂର୍ବରୁ କରିପାରିଥାନ୍ତେ, ପୂର୍ବରୁ ତ ହାତ ବାନ୍ଧି ବସିଲେ, ଯୋଉଥିପାଇଁ ଦୁଇ ଦୁଇଟି ମର୍ଡର ମଧ୍ୟ ହେଇଗଲା। ମନୋରଞ୍ଜନ, ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? କାହିଁକିନା ଇଏ କେବଳ ଗୋଟିଏ ପରିବାର ଯାହାଙ୍କର 1.5 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ସେଇ ପରିବାର ତ କରିନି, ପୁରା ଗାଁ ଏକାଠି ହୋଇ କରିଛି, ଗ୍ରାମ ସଭାରେ ନିଷ୍ପତ୍ତି ହୋଇଛି, ସତେ ଯେମିତି ସେଟା କୋର୍ଟ ଆଉ ଦୋଷୀକୁ ଦଣ୍ଡ ଦେଲେ। ମନୋରଞ୍ଜନ, ଏଭଳି କ୍ଷେତ୍ରରେ ପୋଲିସର ପଦକ୍ଷେପ ଆଜି ଗାଁରେ ଆପଣ କ'ଣ ଦେଖୁଛନ୍ତି? କମ ସେ କମ ପୋଲିସ ତ ପଇଁତରା ମାରୁଥିବ, ଗାଁ ଲୋକଙ୍କୁ ତ ଖୋଜୁଥିବ, ଗାଁ ପୁରୁଷ ଶୂନ୍ୟ ହେଲାଣି ନା ନାଇଁ ମନୋରଞ୍ଜନ?
ରାଜଶ୍ରୀ, ଦେଖନ୍ତୁ, ଗାଁ ତ ପୁରୁଷ ଶୂନ୍ୟ ଗତକାଲି ଠାରୁ ହେଇଯାଇଛି। ପୋଲିସ ଯଦି ପଇଁତରା ମାରିଥାନ୍ତା, ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଗତକାଲିର ଘଟଣା କାହିଁକି ହେଇଥାନ୍ତା? କାରଣ ପୋଲିସ ତ ଅବଗତ ଥିଲା ନା। ଲରମ୍ବା ଥାନାରେ ଅଭିଯୋଗ ହେଇଥିଲା, ଉଭୟ ପକ୍ଷରୁ ଅବଗତ ଥିଲେ, ଗାଁରେ ଚାପା ଉତ୍ତେଜନା ଥିଲା। ଯେହେତୁ ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ, ତାହେଲେ ଗତକାଲି କଙ୍ଗାରୁ କୋର୍ଟ ବସିଲା, ଏ ନିଷ୍ପତ୍ତି ହେଲା, ଏଇଭଳିଆ ଗୋଟେ ସମ୍ବେଦନଶୀଳ, ଏଇଭଳିଆ ଗୋଟେ ଜହ୍ଲାଦପଣିଆର କାମ ହେଲା। କିନ୍ତୁ ବର୍ତ୍ତମାନ ଆପଣ ଯାହା କହୁଛନ୍ତି, ପୋଲିସର ଭୂମିକା କ'ଣ? ପୋଲିସ ତ ଭୂମିକା ନେଇନି, କିନ୍ତୁ ଏସ୍ପିଙ୍କ ସହିତ କିଛି ସମୟ ଆଗରୁ କଥାବାର୍ତ୍ତା ହେଇଥିଲା। ଏସ୍ପି କ୍ୟାମେରା ଆଗରେ କିଛି ନ କହିଲେ ମଧ୍ୟ କହିଛନ୍ତି 4 ଜଣଙ୍କୁ ଅଟକ ରଖାଯାଇଛି, ତଦନ୍ତ ଜାରି ରହିଛି ଏବଂ ପାଟନାଗଡ଼ର ଯିଏ ଅଧିକାରୀ ଅଛନ୍ତି ଏସ୍ଡିପିଓ, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ରମେଶ ବରିହାକୁ, ତାଙ୍କ ବାପା ମାଆର ଶବକୁ ବ୍ୟବଚ୍ଛେଦ କରାଯାଉ ଏବଂ ସତ୍କାର କରାଯାଉ। କିନ୍ତୁ ରାଜଶ୍ରୀ, ଏଇଠି ସୂଚନାଯୋଗ୍ୟ, ବର୍ତ୍ତମାନ ସମୟ 4ଟାରୁ ଅଧିକ ହେଲାଣି। ଯେତେବେଳେ ସନ୍ଧ୍ୟା ହେଇଯାଏ ଆଉ ଶବ ବ୍ୟବଚ୍ଛେଦ ହୁଏ ନାହିଁ। ଯଦି ସନ୍ଧ୍ୟା ପୂର୍ବରୁ ଶବ ବ୍ୟବଚ୍ଛେଦ ନ ହେବ, ତାହେଲେ ପୁଣି ଆସନ୍ତାକାଲି ଯାଇକି ଶବ ବ୍ୟବଚ୍ଛେଦ ହେବ, ଯଦି ଜିଲ୍ଲାପାଳ ନିର୍ଦ୍ଦେଶ ନ ଦେବେ। ଇଏ ଷ୍ଟାଣ୍ଡିଂ ଅର୍ଡର ଅଛି।
ଆଚ୍ଛା।
ତ ମୋଟାମୋଟି ଦେଖିବାକୁ ଗଲେ 24 ଘଣ୍ଟା ବିତିଗଲେ ମଧ୍ୟ 36 ଘଣ୍ଟା ବିତିବା ଉପରେ ଅଛି, କିନ୍ତୁ ଭୟ ଓ ଆତଙ୍କ ଯୋଗୁଁ ଶବ ସତ୍କାର ହେଇପାରିନାହିଁ। ପ୍ରଥମ କାରଣ ହେଉଛି ଗୁଣିଗାରେଣୀ, ଦ୍ୱିତୀୟ କାରଣ ହେଉଛି କଙ୍ଗାରୁ କୋର୍ଟ, ତୃତୀୟ କାରଣ ହେଉଛି ଭୟ ଓ ଆତଙ୍କ। ଏଥିରୁ ଆପଣ ଅନୁମାନ କରନ୍ତୁ ସରକାରଙ୍କ 5T ବ୍ୟବସ୍ଥା।
ମନୋରଞ୍ଜନ, ଯାହା ଆପଣ କହୁଛନ୍ତି, ଅବେଳରେ ଝଡ଼ି ପଡ଼ିଲା ଦୁଇଟି ଜୀବନ ଏବଂ ଅକାରଣରେ ମଧ୍ୟ, ଏବଂ ସବୁଠୁ ବଡ଼ କଥା ଅନ୍ତିମ ସଂସ୍କାର ବି ହେଇପାରୁନି ଏବଂ ତାଙ୍କ ପୁଅ ଏବେ ଭୟଭୀତ ଅବସ୍ଥାରେ ଏସ୍ପି ଅଫିସର ସାହାରା ନେଇଛନ୍ତି। ମନୋରଞ୍ଜନ, ଅନ୍ୟପଟେ ଉଠିବ ଯେ ଇଏ ମର୍ଡର ପ୍ଲଟ୍ ଯେତେବେଳେ ତିଆରି କରାଗଲା, ସେତେବେଳେ ଇଏ ଦମ୍ପତି କ'ଣ କେବଳ ଘରେ ଏକୁଟିଆ ଥିଲେ, ଆଉ କେହି ନଥିଲେ? ପାଖ ପଡ଼ୋଶୀ କିଛି ଦେଖିନାହାନ୍ତି? ବୋଧ ହୁଏ ଭୟଭୀତ ହୋଇ ପ୍ରତିକ୍ରିୟା ଦେଉନଥିବେ ମନୋରଞ୍ଜନ।
ରାଜଶ୍ରୀ, ଇଏ ଆହୁରି ସମ୍ବେଦନଶୀଳ। ଯିଏ ତାଙ୍କର ପୁଅ ରମେଶ ବରିହା ଏବଂ ଯେଉଁମାନଙ୍କୁ ସେମାନେ ସନ୍ଦେହ କରୁଛନ୍ତି ତାଙ୍କ ବାପା ମାଆଙ୍କୁ ହତ୍ୟା କରିଛନ୍ତି, ତାଙ୍କ ଝିଅର ହସ୍ପିଟାଲରେ କାମ ଥିଲା ବୋଲି ସେ ବଲାଙ୍ଗୀର ହସ୍ପିଟାଲରେ ସେଇ ସମ୍ପର୍କୀୟକୁ ଆଣିକି ତାର ଚିକିତ୍ସା କରୁଥିଲେ। ଦେଖନ୍ତୁ, ଗୋଟିଏ ପଟେ ନିଜର ସମ୍ପର୍କୀୟ ଭଉଣୀର ସେ ଚିକିତ୍ସା କରୁଛନ୍ତି, କିନ୍ତୁ ଅନ୍ୟ ପଟେ ନିଜର ସମ୍ପର୍କୀୟ କାକା ଖୁଡ଼ି ଏବଂ ଦଦେଇ ମିଶିକି ତାଙ୍କ ବାପା ମାଆଙ୍କୁ ହତ୍ୟା କରିବାର ପ୍ଲଟ୍ ତିଆରି କରୁଛନ୍ତି। ଇଏ ଗୋଟେ ଭିନ୍ନ ପ୍ରସଙ୍ଗ ଏବଂ ଆହୁରି ସମ୍ବେଦନଶୀଳ ପ୍ରସଙ୍ଗ। ଯେହେତୁ ଇଏ ଗୋଟିଏ ପରିବାର ଭିତରେ ଏ ଘଟଣା ଘଟିଛି, ତ ଯେତେବେଳେ ଜଣଙ୍କର ଚିକିତ୍ସା କରୁଛି ଆଉ ଜଣେ, ଆଉ ଜଣଙ୍କର ତା ବାପା ମାଆର ହତ୍ୟାର ପ୍ଲଟ୍ ତିଆରି କରାଯାଉଛି ଗାଁ ଭିତରେ, ତ ମୋଟାମୋଟି ଏ ଘଟଣାରେ ଅନେକ ମିଷ୍ଟ୍ରି ଅଛି। ମର୍ଡର ମିଷ୍ଟ୍ରିକୁ ପୋଲିସ କେବେ ଉଦ୍ଘାଟନ କରୁଛି, କେବେ ସାମ୍ନାକୁ ଆଣୁଛି, କେଉଁ କେଉଁ ଅଭିଯୁକ୍ତକୁ ଗିରଫ କରୁଛି, ଏବେ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଏସ୍ପିଙ୍କ ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ ଅଟକ ରଖାଯାଇଛି, ତଦନ୍ତ ଜାରି ରହିଛି, କେହି ଗିରଫ ହେଇନାହାନ୍ତି। କିନ୍ତୁ ଗତକାଲି ଗାଁରେ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ, ସନ୍ଧାନୀ କୁକୁର ପହଞ୍ଚିଥିଲା, ଚାରୋଟି ଲାଠିକୁ ଜବତ କରାଯାଇଛି, ଯେଉଁ ଲାଠି ବ୍ୟବହାର ହେଇଛି ହତ୍ୟାରେ। ତ ମୋଟାମୋଟି ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନି, ମର୍ଡର ମିଷ୍ଟ୍ରିର ଉଦ୍ଘାଟନ କରିପାରିନି, ଉନ୍ମୋଚନ କରିପାରିନି।
ଓକେ ମନୋରଞ୍ଜନ, ନଜର ରଖିଥାନ୍ତୁ, ପୋଲିସ ବାବୁଙ୍କ ସହିତ କଥା ହେଉଥାନ୍ତୁ ଏବଂ ପ୍ରକୃତରେ ଅନ୍ତିମ ସଂସ୍କାର ତ ଆଜି ଯାହା ମାନେ ପରିସ୍ଥିତିକୁ ଦେଖିଲେ ଲାଗୁଛି ମନୋରଞ୍ଜନ, ଆପଣ ଯାହା ବକ୍ତବ୍ୟ ଦେଲେ ଯେ ହୁଏତ କରିହେବ ନାହିଁ, କାହିଁକିନା ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ସରିନାହିଁ। ଓକେ ମନୋରଞ୍ଜନ, ନଜର ରଖିଥାନ୍ତୁ ଘଟଣା ଉପରେ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବି। ବହୁତ ବହୁତ ଧନ୍ୟବାଦ।